ଦିଦିଙ୍କର ହାତର ରନ୍ଧା ମସରୁମ୍ ବେସର।
ପନିର ଥରେ ଚିଲି ପନିର ବନେଇଥିଲା, ସେ କ'ଣ ବନେଇଥିଲା, ଫାଇଭ୍ ଷ୍ଟାର ହୋଟେଲ କାଟିଦେବ।
ସେ ବହୁତ ଭଲ ଲାଗେ, ଆମକୁ ତ ଭଲ ଲାଗେ, ଆପଣ ଟ୍ରାଏ କରିକି ଦେଖିବେ।
ହ୍ୟାଲୋ, ଦୁଷିକା କ୍ୟୁଟ୍ ଲାଇଫ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କ ପାଇଁକା ଗୋଟେ ସ୍ପେଶାଲ ରେସିପି ନେଇକି ଆସିଛି। ଆଜ୍ଞା, ସେ ସ୍ପେଶାଲ ରେସିପି କ'ଣ ଜାଣିଛନ୍ତି? ମୋର ମଧ୍ୟ ବହୁତ ପସନ୍ଦ ଆଣ୍ଡ ମୁଁ ଭାବୁଛି ମୋ ପରୀକ୍ଷା ବହୁତ ଜଣଙ୍କୁ ପସନ୍ଦ ଥିବ। ସେ ରେସିପିଟି ଆଜ୍ଞା ଆଉ କିଛି ବି ନୁହେଁ, ସେଟା ହେଉଛି ଛତୁ ବେସର ବା ମସରୁମ୍ ବେସର, ଯେଉଁଟାକି ଆମ୍ବୁଲ ପକେଇକି କରାହବ। ମାନେ କହିଲା ବେଳକୁ ପାଟିରୁ ଲାଳ ଆସିଗଲାଣି। ମୋର ବହୁତ ପସନ୍ଦ। ତ ଚାଲନ୍ତୁ, ଆକ୍ଚୁଆଲି ରେସିପିଟା ଦିଦି ବନେଇବେ, କିନ୍ତୁ ହଁ, ମୁଁ ଯାଉଛି ରେଡ଼ି ବଗେରା କରିଦେବି। ଆଉ ତ ଚାଲନ୍ତୁ, ମୁଁ କ'ଣ କ'ଣ ସବୁ ପ୍ରିପାରେସନ୍ କରୁଛି ଜଲ୍ଦି ଜଲ୍ଦି ଦେଖିନେବା। ଆଉ ହଁ, ଏବେ ଯାଏଁ ଯଦି ଆପଣମାନେ ମୋ ଚ୍ୟାନେଲରେ ଅଛନ୍ତି ଆଉ ଏବେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ପ୍ରତ୍ୟେକ ଦିନର ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଏତେ ସାରା ଭଲ ପାଇବା ଦେଉଥିବାରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ଏଇଟା ହେଉଛି ବଟମ୍ ମସରୁମ୍। ନର୍ମାଲି ତ ଆମ ଓଡ଼ିଶାରେ ଫ୍ରେଶ୍ ବାଲା ମସରୁମ୍ ଥାଏ, ଯେଉଁଟାକି ବ୍ଲାକ୍ ବ୍ଲାକ୍ କଲର୍ର। ପର୍ଟିକୁଲାର ସେ ଛତୁର ନାଁ ମୁଁ ଜାଣିନି, ବଟ୍ ସିଏ ମସରୁମ୍ ମୋତେ ବହୁତ ଭଲ ଲାଗେ ଆଉ ସେଇଟା ବେସର ପାଇଁକା ବହୁତ ଭଲ ଲାଗେ। ବଟ୍ ଯେହେତୁ ଏଠି ଏଇ ଟାଇପ୍ର ମିଳୁଛି, ଏଇଟା ଦିଦି ଆଣିଛନ୍ତି, ଦେଖିବା ଆ ଦେହରେ ବି ଟ୍ରାଏ କରି ଦେଖିବା କେମିତି ଲାଗୁଛି। ତ ମୁଁ ଆକୁ ଏବେ ଛୋଟ ଛୋଟ କରି କାଟି ନେବା। ଆସିଗଲେ ଦିଦି, ତ ମସରୁମ୍ ଛଡ଼ଉଛନ୍ତି ଏବେ। ଆଉ ଆଜି ଦିଦି ବନେଇବେ ମସରୁମ୍ ବେସର ସେଟା।
ମସରୁମ୍ ବେସର।
ଆମ୍ବୁଲ ଦିଆ ହେଇକି।
ଏଇଟା ଆମ ଲିପି ପସନ୍ଦର ମସରୁମ୍ ବେସର। ଏମିତି ବି ଲିପି ବହୁତ ଭଲ ବନାଏ, କିନ୍ତୁ ଆଜି ସେ ମୋ ହାତରୁ ଖାଇବ।
ହଁ, ତ ଆଜି ଆପଣମାନଙ୍କ ପାଖରେ ପହଞ୍ଚିବ ଦିଦିଙ୍କର ହାତର ରନ୍ଧା ମସରୁମ୍ ବେସର।
ମତେ ବି ଲିପି ହାତର ଭାରି ଟେଷ୍ଟି ଲାଗେ ଖାଇବା ପାଇଁ ମସରୁମ୍। ଆଉ ସେ ପନିର ଥରେ ଚିଲି ପନିର ବନେଇଥିଲା, ସେ କ'ଣ ବନେଇଥିଲା, ଫାଇଭ୍ ଷ୍ଟାର ହୋଟେଲ କାଟିଦେବ। ଥରେ ତମେ ରେସିପି ସେୟାର କରିବ ତ ଭିଡ଼ିଓରେ, ଏକଦମ କାଟିଦେବ, ଏତେ ସୁନ୍ଦର ହେଇଥିଲା। ଆଜି ତ ପନିର ଆଜି ଆମର
ମାନେ ବିଶ୍ୱାସ କରିବନି ଦିଦି, ସ୍ୱାମୀ ଯେତେବେଳେ ପ୍ରଶଂସା କରେ, ସ୍ତ୍ରୀର ଛାତି ପୁରା କୁଣ୍ଡେ ମୁଟ ହେଇଯାଏ।
ନିଶ୍ଚିନ୍ତ ଭାବେ, ନିଶ୍ଚିନ୍ତ ଭାବେ।
ସେ ପୁରା ମିଛ ହଉ କି ସତ ହଉ।
ନା, ମିଛ ବିଲକୁଲ ନୁହଁ। ମୁଁ ମିଛ କ'ଣ ପାଇଁ କହିବି? ମୁଁ କାହିଁ କହିଲି ନା ଖାଲି ଚିଲି ପନିର କହିଲି, କାରଣ ସିଏ ମୋତେ ସବୁଠୁ ବେଶୀ ଭଲ ଲାଗିଥିଲା। ନୋ ଡାଉଟ୍, ସବୁ ତ ବହୁତ ଭଲ ବନାଅ, ମୁଁ କହିଲି।
ହା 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 ହା।
ତ ବହୁତ ଟେଷ୍ଟି। ଆଉ ଆଜିର ମସରୁମ୍ ରେସିପି ଦେଖନ୍ତୁ, କାରଣ ମସରୁମ୍ ନା ଗୋଟେ ଭେଜ୍ ଭିତରେ ଗୋଟେ ବହୁତ ବଢ଼ିଆ ଆଉ ଟେଷ୍ଟି ଆଇଟମ୍ ଗୋଟେ।
ହଁ, ମସରୁମ୍ ବହୁତ ଜଣଙ୍କୁ ପସନ୍ଦ ଥାଏ। ବହୁତ ଜଣଙ୍କୁ।
ପ୍ରପରଲି ଯଦି ମସରୁମକୁ ନା କୁକ୍ କରିହବ ନା, ତାହେଲେ ସିଏ ଆହୁରି ଟେଷ୍ଟି ଲାଗିବ ଖାଇବା ପାଇଁ। ତ ଆଜିର ପୁରା ରେସିପି ତ ପୁରା ଡିଫରେଣ୍ଟ ଅଛି। ଯଦି କ'ଣ ଥିଲା କହୁଥିଲୁ?
ମସରୁମ୍ ବେସର।
ମସରୁମ୍ ବେସର।
ତ ଦିଦି ତାକୁ ଏମିତି ଚାରି ଫାଳ ଲେଖା କରିଦେଇଛନ୍ତି। ଚାରି ଚାରି ଫାଳ କ୍ଲିନ୍ କରିକି ଚାରି ଚାରି ଫାଳ ଲେଖା କରିଦେଇଛନ୍ତି।
ଦେଖିଥିଲୁ।
ଏଟାକୁ ଟିକେ ହଳଦୀ ଆଉ ଲୁଣ ଦେଇକି ମାତ୍ର 2 ମିନିଟ୍ ରଖିଦେଲେ, ତା ଭିତରେ ଯଦି ଯେହେତୁ ମସରୁମଟା ଆମର ମାଟି ଭିତରେ ହଉଛି, ତ ତାର ବ୍ୟାକ୍ଟେରିଆ ଗୁଡ଼ା ଟିକେ କ୍ଲିନ୍ ହେଇଯିବ।
ଏଇଟା କାଟୁ ଦେଖେଇ ଦିଅ।
ତାପରେ ତାକୁ ଆମେ ଆରାମସେ କରିପାରିବା।
ଆଚ୍ଛା, ତା ଦେହରେ ଆମେ କ'ଣ ଏବେ ହଳଦୀ ପାଣିରେ ବୁଡ଼େଇବା?
ହଁ, ଟିକେ ଲୁଣ ଆଉ ହଳଦୀ ପାଣିରେ ତାକୁ ବୁଡ଼େଇକି କାଢ଼ିଦେବା।
ଠିକ୍ ଅଛି। ବୋଉ ତାଙ୍କର ଅପେକ୍ଷା କରି କରିକି ଖାଇଦେଲେ। କହିଲେ ଇଏ ରୋଷେଇ କରିବେ ଆଉ ମୋତେ ଖାଇବାକୁ ଦେବେ, ତାଠୁ ବେଟର ମୁଁ ମୋର ଶାଗ ଭାତ ଖାଇଦିଏ। ଚାଲ, ତାକୁ ଏବେ କ'ଣ କରିବା, ଧୋଇଦେବା।
ଏବେ ଟିକେ ଲୁଣ ଆଉ ହଳଦୀ ପାଣିରେ ତାକୁ ଟିକେ ଖାଲି 2 ମିନିଟ୍ ବସେଇକି କାଢ଼ିବା।
କାହିଁକିନା ରୋଷେଇବାସ କଲା ସମୟରେ ସଫାସୁତୁରା ରଖିବା ନିହାତି ଦରକାର।
ଆମର ବହୁତ ଛୋଟବେଳେ ଗୀତଟା ଅଛି, ଏଇଟା ଆମର ରୋଷେଇ ଘର, ରଖିବା ତାକୁ ସଫା ସୁତୁରା।
ଆଉ ଲକ୍ଷ୍ମୀ ମା ବି ବିଜୟ କରିବେ ନା, ଲକ୍ଷ୍ମୀ ମା ହାତରେ ପୁରା ସ୍ୱାଦିଷ୍ଟ ବାଲା ଖାଇବା ଆମର ବନିବ।
ଆରେ ଏକଦମ। ଆଉ ଲକ୍ଷ୍ମୀ ଅଲକ୍ଷ୍ମୀ ସବୁ ଦି ଭଉଣୀ ଅଛନ୍ତି। ଯେଉଁ ଜାଗା ପରିଷ୍କାର ଥାଏ, ସେଠି ସବୁବେଳେ ଲକ୍ଷ୍ମୀର ବାସ ହୁଏ। ଯେଉଁଟା ଅପରିଷ୍କାର ଥାଏ, ସେଠି ଅଲକ୍ଷ୍ମୀ ଆସେ। ତ ସେଇଥିପାଇଁ ସବୁ ଜାଗାକୁ ପରିଷ୍କାର ରଖିବା ନିହାତି
ଦରକାର। ଆମେ ଓଡ଼ିଆ ମାନେ ଆମର ସବୁ ଜିନିଷରେ ଆଳୁ ଦରକାର, ଠିକ କଥା ନା ନାଇଁ? ଦରକାର ନାହିଁ ଆଳୁ କି?
ହଁ, ଆଳୁ ନ ପଡ଼ିଲେ ଯେମିତି ପରିବାର ରଜା ହେଉଛି ଆମ ପାଇଁ ଆଳୁ।
ସବୁ ଜିନିଷରେ ଆଳୁ ଦରକାର ଆମର।
ଆଳୁ ଏତେ ପସନ୍ଦ ଯେ ଆଳୁ ନାଁରେ ଗୋଟେ ଗୀତ ବାହାରି ପଡ଼ିଲା। ଆଳୁ ସତେ ବାଇଗଣର ବାହାଘର, ଟମାଟର ସେ କଥା ଭାବି ଜେଲିୟସ୍ ଫିଲ୍ କରୁଛି, ଭେଣ୍ଡି ରାଗିଗଲାଣି। ଆଳୁ ନାଁରେ ଆମର ଗୀତ ବାହାରି ଯାଇଛି।
ତ ଆଳୁକୁ ଏମିତି ଛୋଟ ଛୋଟ କରି କାଟିଦେବ ବେସର ପାଇଁକା। ଯେଉଁମାନେ ଚାହିଁବେ ପକେଇ ପାରିବେ, ଯେଉଁମାନେ ଚାହିଁବେ ନ ପକେଇ ବି ପାରିବେ, କିନ୍ତୁ ଆମକୁ ଟିକେ ଯେହେତୁ ପସନ୍ଦ, ସେଥିପାଇଁ ମୁଁ ପକେଇବି।
ଆଳୁ।
ଆଳୁ।
ଇଏ ପୁରା ପ୍ରପର ଦେଶୀ ଷ୍ଟାଇଲର, ଆମର ଓଡ଼ିଆ ଷ୍ଟାଇଲର ହେଉଛି। ଇଏ କୌଣସି ହୋଟେଲ ଷ୍ଟାଇଲର ନୁହେଁ।
ଆଣ୍ଡ ଏଠି ଦିଦି ଛଡ଼େଇ ଦେଉଛନ୍ତି, ଯେହେତୁ ବେସର ହବ, ଏଠି ରସୁଣ ଛଡ଼େଇ ଦେଉଛନ୍ତି। ରସୁଣ ହବନି ଦିଦି?
ରସୁଣ ପଡ଼ିବ ଆଉ ସୋରିଷ, ରସୁଣ, ଟିକେ ଅଳ୍ପ ଅଦା ଆଉ ଆମର ଟିକେ ପିଆଜ, କାହିଁକି ନା ପିଆଜ ଅଳ୍ପ ପକେଇବି। ପିଆଜ ଦେଇକି ଆଳୁକୁ ଟିକେ ଫ୍ରାଏ କଲେ ତାର ଟିକେ ଟେଷ୍ଟ କିଛି ଅଲଗା ଆସେ। ତ ମୁଁ ସବୁବେଳେ ପିଆଜ ସାଙ୍ଗରେ ଆଳୁକୁ ଫ୍ରାଏ କରେ।
ତାପରେ ଏସବୁ ମସଲାକୁ ଗ୍ରାଇଣ୍ଡର ଜାର ଭିତରେ ପୁରେଇକି ଘିଡ଼ିଙ୍ଗ ଘିଡ଼ିଙ୍ଗ କରିକି ଘୁରିଦେବା।
ଗୋଟେ ଫୁଲ ଗଛ।
ଏଇଠି ଆମର ପଡ଼ିଗଲା ହଳଦୀ ପାଣିରେ ମସରୁମ୍। ଆକୁ କିଛି ସମୟ ପାଇଁକା କ'ଣ କରିବା, ବତୁରେଇ ରଖିବା।
ମାତ୍ର 2 ମିନିଟ୍, ତାପରେ ଆମେ କାଢ଼ିଦେବା।
ଠିକ୍ ଅଛି।
ଏଇ ପିଆଜଟା ଆମେ ଆଳୁକୁ ସାଙ୍ଗରେ ଫ୍ରାଏ କରିବା ଆଉ ଏଇଟା ଆମେ ମିକ୍ସଚର ଗ୍ରାଇଣ୍ଡରରେ ବାଟିବା ମସଲା ପାଇଁ। ଅଲରେଡ଼ି 2 ମିନିଟ୍ ହେଇଗଲାଣି। ଆମେ ଏବେ ମସରୁମଟାକୁ କାଢ଼ିକି ଏଇଠି ରଖିଦେବା।
ଏବେ ଆମେ ମସଲା ପ୍ରସ୍ତୁତି କରିବା। ମସଲା ପାଇଁକା ଏଠି ନେଇଯିବା ଆମେ ପିଆଜ, ଏଠି ନେଇଯିବା ରସୁଣ ଆଉ ଅଳ୍ପ ଅଦା। ଏଠି ପକେଇବା ହାଲକା ଜିରା। ଏତିକି ତ?
ସୋରିଷ ଟିକେ ବେଶୀ।
ସୋରିଷ ଟିକେ ବେଶୀ।
2 ଚାମଚ।
ଏତିକି। ଆଦେହରେ ମୁଁ ପାଣି ଦେଇଦେଇଛି ଆଉ ମସଲା ବି ସବୁ ଦିଆହେଇଛି। ଚାଲନ୍ତୁ, ଏବେ ଆକୁ ପେଷ୍ଟ କରିଦେବା। ଏବେ ହେଇଗଲା ଆମର ପେଷ୍ଟ ରେଡ଼ି। ଦୟାକରିକି ଏ କଢ଼େଇକୁ ଟିକେ ଇଗ୍ନୋର କରିବେ, ଆମର କଳା ମୁଚିମୁଚିଆ କଢ଼େଇ, ଯେଉଁଟାକି ଆଶା କରୁଛି କି ଏଇଟା ପ୍ରତ୍ୟେକ ଲୋକଙ୍କ ଘରେ ଥିବ ଏଇ ଟାଇପ୍ର କଢ଼େଇ।
ହଁ, ଏଇଟା ଆକ୍ଚୁଆଲି ମୋ ଶାଶୁ ମାଙ୍କର 40 ବର୍ଷର କଢ଼େଇ। ଏଇଟା ଟିକେ ଆମକୁ ଲକି କଢ଼େଇ ବୋଲି ଫିଲ୍ ହୁଏ, ଯୋଉଥିପାଇଁ କି ଆମେ ଏଇଟାକୁ ଏବେ ବି ୟୁଜ୍ କରୁଛୁ।
ଆଉ ମୁଁ ଆଶା କରୁଛି ଏଇ ଟାଇପ୍ର କଢ଼େଇ ବହୁତ ଜଣଙ୍କ ଘରେ ଆଭେଲେବୁଲ୍ ଥିବ। ଚାଲନ୍ତୁ, ଏବେ ରେସିପି ଷ୍ଟାର୍ଟ କରିବା।
ଏବେ ଖାଲି ଆମେ ତେଲରେ
ଏଇଠି ସୋରିଷ ତେଲ ପଡ଼ିଛି ବୋଧେ?
ହଁ, ତେଲରେ ଖାଲି ମସରୁମକୁ ଟିକେ ଫ୍ରାଏ କରିଦେବା, କାରଣ ମସରୁମ ଭିତରେ ବହୁତ ପାଣି ବାହାରେ ତ।
ତ ଏବେ ବେସରେ ପକେଇବା ପାଇଁକା ଟମାଟୋକୁ କାଟିଦେବା। ଯେହେତୁ ଆମେ ଆମ୍ବୁଲ ପକେଇବା, ତ ଟମାଟୋର ମାତ୍ରା ବହୁତ କମ୍ ରଖିବା। ଚୁନ ଚୁନ କରି କାଟିବା। ତରକାରୀ ପାଇଁକା ଏବେ କଞ୍ଚା ଲଙ୍କା କାଟିଦେବା। ଯେହେତୁ ଆମେ ଲଙ୍କା ବେଶୀ ୟୁଜ୍ କରିନେ, ଗୋଟା ଲଙ୍କା ବି ପକେଇନେ ମସଲାରେ। ଲଙ୍କା ଏମିତି ଆପଣ ଖଣ୍ଡ ଖଣ୍ଡ କରିକି।
ଏବେ ମସରୁମଟା ଆମର ବହୁତ ଭଲ ଭାବେ ହେଇସାରିଲାଣି। ଆମେ ଏବେ ଏଟାକୁ କାଢ଼ିଦେବା। ଏବେ ସେଇ କଢ଼େଇରେ ଆମେ ତେଲ ପକେଇବା। ମୁଁ ଏକାଥର ଆଳୁ ସାଙ୍ଗରେ ପିଆଜଟାକୁ ଫ୍ରାଏ କରେ। ମୋତେ ସେଇ ଫ୍ଲେଭରଟା ବହୁତ ଭଲ ଲାଗେ। ଆପଣମାନେ ବି ଟ୍ରାଏ କରିବେ, ବହୁତ ଭଲ ଲାଗିବ।
ତେଲଟି ପୁରା ଗବ ଗବ ହେଇକି ଫୁଟିଗଲାଣି।
ଜିରା ପକେଇଦେବା। ତାପରେ ଟିକେ ହାଲକା ହିଙ୍ଗ ପକେଇବା।
ଯାହାଦ୍ୱାରା କି ପେଟଟା ଗଡ଼ବଡ଼ ହବ ନାହିଁ।
ଆଉ ବାସ୍ନା ବି ବହୁତ ହିଙ୍ଗର ଭଲ ଆସେ। ଆମେ ଏବେ ପିଆଜ ପକେଇଦେବା।
ଏବେ ପିଆଜ ସହିତ ଆଳୁ ବି
ଆଳୁ ବି ପକେଇଦେବା, କାରଣ ପିଆଜ ସାଙ୍ଗରେ ଆଳୁ ଫ୍ରାଏ କଲେ ସବୁବେଳେ ଆଳୁର ଟେଷ୍ଟଟା ବଢ଼ିଯାଏ।
ମୋତେ ଏଇଟା କିନ୍ତୁ ଜଣା ନଥିଲା। ଆପଣମାନଙ୍କୁ ଏ କଥା ଜଣା ଥିଲା କି ନଥିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ।
ରଖିଥିବା କଞ୍ଚା ଲଙ୍କା।
କଞ୍ଚା ଲଙ୍କା ପକେଇବା, କାହିଁକି ନା କଞ୍ଚା ଲଙ୍କା ପଛରେ ପକେଇଲେ ତାର ଟିକେ ଫ୍ଲେଭର ଆସେ। ତେଲରେ ପକେଇଲେ ତା ଫ୍ଲେଭରଟା ପଳେଇଯାଏ।
ତାପରେ ଟମାଟର।
ତାପରେ ଆମେ ଟମାଟର ପକେଇବା, କାରଣ ଯେହେତୁ ମୁଁ ଆଳୁ ଏକା ସାଙ୍ଗରେ ଫ୍ରାଏ କଲି। ଆଉ ସୋରିଷ ମସଲାକୁ ମୁଁ ସବୁବେଳେ ଆଳୁ ସାଙ୍ଗରେ ହିଁ ଜାରେ, କାହିଁକି ସୋରିଷ ମସଲା ଆଳୁ ସାଙ୍ଗରେ ଜାରିଲେ ତାର ଟେଷ୍ଟଟା ଆହୁରି ବେଶୀ ଆସେ।
ଆଜ୍ଞା ମ୍ୟାଡ଼ାମ୍।
ଆଉ ଟମାଟରଟା ଲାଷ୍ଟ ପକେଇଲେ ସେ ପାଣି ଛାଡ଼ିବ, ସେଥିପାଇଁ ଲାଷ୍ଟ ପକେଇବା କଥା।
ମସଲା ପକେଇଦେବା।
ବାଟିକି ରଖିଥିବା ସୋରିଷ ମସଲାକୁ ପକେଇଦେବା।
ବେସର ବଟା।
ଆଉ ଯେହେତୁ ସୋରିଷ ମସଲା, ତ ବେଶୀ ସମୟ ପର୍ଯ୍ୟନ୍ତ ଜାରିବାନି, କମ୍ ସମୟ ପର୍ଯ୍ୟନ୍ତ ଜାରିବା।
ଟିକେ ହଳଦୀ ପକେଇବା, ଲଙ୍କା ଗୁଣ୍ଡ ପକେଇବା, ଟିକେ ହଳଦୀ ପକେଇବା। ତାପରେ ତାକୁ ଟିକେ
ଖଡ଼ ଖଡ଼ କରିଦେବା।
ଖଡ଼ କରିଦେବା। ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ମେସେଜ, ଯେବେ ବି ଆମେ ରୋଷେଇ କରିବା ସେତେବେଳେ ଆମ ମନ ଖୁସି ଥିବା ଦରକାର ଆଉ ଆମ ଭିତରୁ ବାହାରୁଥିବା ପ୍ରତ୍ୟେକ ଭାଇବ୍ରେସନ୍ ପଜିଟିଭ ରହିବା ଦରକାର। ତାହେଲେ ଏଇ ଖାଇବାଟା ଅମୃତ ହେଇଯାଏ। ଆକୁ ଯେଉଁମାନେ ଖାଆନ୍ତି ତାଙ୍କ ମନ ବି ଖୁସି ରୁହେ। କାହିଁକି ନା କୁହନ୍ତି "जैसा अन्न ऐसा मन"। ତ ଏଇଟା ଶୁଣିଲା ବେଳକୁ ତ ବହୁତ କାଳ୍ପନିକ ଲାଗୁଥାଏ, କିନ୍ତୁ ବହୁତ ସତ୍ୟତା ଅଛି ଯେ ଆମେ ଯେବେ ବି ରୋଷେଇ କରିବା ନିଶ୍ଚିତ ଭାବେ ତା ଦେହରେ ପଜିଟିଭ ଭାଇବ୍ରେସନର ଫ୍ଲେଭର ନିହାତି ଦରକାର।
ମାନେ ଖୁସି ହେଇକି ରୋଷେଇ କରିବା।
ମସଲା ଏବେ କଷା ହେଉଛି। ଏବେ ଟିକେ ଚାଲନ୍ତୁ ଶୁଣିବା ବୋଉ କ'ଣ କହୁଛନ୍ତି।
ମୋର ହେଉଛନ୍ତି ଛଅ ଶାଶୁ, ସବା ସାନ ଶାଶୁ ଯିଏ କୁଟା କରେ ଏତେ ବଡ଼ ଛତୁ ଅଛି, ସେ ତାକୁ ଦୁଇ ଚାରିଟା ଆଣିକିରି ସୋରିଷ ମସଲା ଦେଇ ଆମ୍ବୁଲ ପକେଇକିରି ରୋଷେଇ କରନ୍ତି। ଖାଇବା ପାଇଁ ଭାରି ବଢ଼ିଆ ଲାଗେ। ଏତିକି ଲଗେଇ ତୁ ଖାଇଦେବୁ।
ହଁ, ଆଜି ବା ହଉଛି ସେ ଆମ୍ବୁଲ ପକେଇକି ହଉଛି।
ସେଇଥିପାଇଁ ତ ମନେ ପଡ଼ିଲା।
ହଁ, ଆଜି ହଉଛି ଆମ୍ବୁଲ ବେସର।
ଆଜି ଲିପି କୁନି ମିଶିକିରି ଆମ୍ବୁଲ ବେସର କ'ଣ କରୁଛନ୍ତି ଦେଖିବା, ସାନ ବୋଉର ଟେଷ୍ଟ କି ଏମାନଙ୍କର ଟେଷ୍ଟ।
ହଉ, ତମେ ଟେଷ୍ଟ କରିକି ଜଜ୍ ହେଇକି ବସିବ, ଟେଷ୍ଟ କରି କହିବ।
ଏବେ ଆମେ ଆମ୍ବୁଲ ପକେଇକି ପାଣି ଦେଇଦେବା। ଏବେ ମୁଁ ଆମ୍ବୁଲ ପକେଇଲି।
ଆମ୍ବୁଲ।
ଗୋଟିଏ ଆମ୍ବୁଲ ପକେଇଲି, କାରଣ ଟମାଟର ବି ପଡ଼ିଛି, ବେଶୀ ଖଟା ନ ହେବା ପାଇଁ। ସ୍ୱାଦ ଅନୁସାରେ ଆମେ ଲୁଣ ପକେଇବା।
ଆଧିରେ ଦେଇଦେବା ପାଣି।
ଆପଣ କଞ୍ଚା ଲଙ୍କାକୁ ବାଟିକି ପକେଇ ପାରିବେ। ଯେହେତୁ ପିଣ୍ଟୁକୁ କଞ୍ଚା ଲଙ୍କା ତରକାରୀ ଏମିତି ଭଲ ଲାଗେ, ସେଥିପାଇଁ ମୁଁ ଏମିତି ଗୋଟା ପକେଇଛି। କିନ୍ତୁ କଞ୍ଚା ଲଙ୍କା ସୋରିଷ ସାଙ୍ଗରେ ବାଟିଲେ ଆହୁରି ଭଲ ଲାଗେ।
ଏଠି ଟକଳ ମକଳ ହେଇକିନା ଏବେ ଫୁଟି ଯାଇଛି।
ଏବେ ମସରୁମଟା ଛାଡ଼ିଦେବା ତା ଦେହରେ, ଯେଉଁ ଫ୍ରାଏ କରି ରଖିଥିବା ମସରୁମଟା। ଏବେ ମସରୁମଟା ପଡ଼ିଯାଇଛି। ଏବେ ଆମେ ଖାଲି ଗୋଟେ ମ୍ୟାଗି ମସଲା ଛାଡ଼ିଦେବା। ମ୍ୟାଗି ମସଲା ଟିକେ, ସୋରିଷ ମସଲାରେ ଯଦି ଆମେ ମ୍ୟାଗି ମସଲା ଦେଇଥାଉ, ସେ ବହୁତ ଭଲ ଲାଗେ। ଆମକୁ ତ ଭଲ ଲାଗେ, ଆପଣ ଟ୍ରାଏ କରିକି ଦେଖିବେ।
ମୁଁ ବି କେବେ ମ୍ୟାଗି ମସଲା ମାନେ ଟେଷ୍ଟ କରିନି, ନର୍ମାଲ ସୋରିଷ ମସଲା ଖାଲି ଟେଷ୍ଟ କରିଛି। ଆଜି ବି ଟିକେ ଟେଷ୍ଟ କରିଦେବା କେମିତି ଲାଗୁଛି। ଆଣ୍ଡ ଦେଖିବା ପାଇଁ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି, ମାନେ କ'ଣ କହିବି, ବାସ୍ ଟିକେ ଆଉ ଟିକେ ଫୁଟିଯାଏ, ମୁଁ ଖାଇବି।
ଏବେ ଆମେ ତାକୁ 2 ମିନିଟ୍ ପାଇଁ ଘୋଡ଼େଇ ଦେବା, କାହିଁକିନା ଲିପିର ଭୋକ ବହୁତ ବଢ଼ିଗଲାଣି। ଲିପିର ଭୋକ ବହୁତ ବଢ଼ିଗଲାଣି, ଆଉ ବେଶୀ ସମୟ ନେଇ ହେବନି। ଏବେ ହେଇସାରିଲେ ଆମେ ଖାଇବା।
ଏବେ ପୁରା ଆମର ମସରୁମ୍ ବେସର ଆମ୍ବୁଲ ଦିଆ ରେଡ଼ି। ବାସ୍, ଏବେ ଖାଲି ଯିବୁ ଖାଇବୁ। ଚାଲ ଜଲ୍ଦି ଯିବା ଖାଇବା।
ବନ୍ଦ କରିଦଉଛି?
ହୁଁ।
ବନ୍ଦ କରିଦେଲେ।
ଚାଲନ୍ତୁ, ଏବେ ଖାଇବେ, ଖାଇକି ଟେଷ୍ଟ କରିକି ଆପଣମାନଙ୍କୁ ଫିଡ଼ବ୍ୟାକ୍ ଜଣାଉଛି କେମିତି ଲାଗିଲା। ଆମର ରେଡ଼ି ହେଇଛି ଲଞ୍ଚ ଥାଳି। ଭାତ ଅଛି, ଏଇଟା ହେଉଛି ମସରୁମ୍ ବେସର, ଏଇଟା ଅଛି କୁନ୍ଦୁରୁ ଆଳୁ ଭଜା, ଆଉ ଏଇଟା ହେଉଛି ଶାଗ।
କଳମ ଶାଗ।
କଳମ ଶାଗ।
ଜଗନ୍ନାଥଙ୍କର ଭାରି ପସନ୍ଦ ଏଇଟା।
ଓକେ, ତ ଏବେ ଟେଷ୍ଟ କରି କୁହନ୍ତୁ ଦିଦି କେମିତି ରୋଷେଇ କରିଛନ୍ତି।
ଟେଷ୍ଟ ବହୁତ ବଢ଼ିଆ ହେଇଛି, ନିଶ୍ଚିତ ଥରେ ଘରେ ଟ୍ରାଏ କରିବେ।
ଭଲ ହେଇଛି?
ବହୁତ ଭଲ ଲାଗୁଛି।
ବାহ।
ମହାରାଣୀ ପଳେଇ ଆସିଲେ ଏବେ ଖାଇବା ପାଇଁ। ଖାଇକି କୁହ କେମିତି ଖାଇଛି।
ମସ୍ତ ଲାଗୁଛି।
ମସ୍ତ ଲାଗୁଛି ନା? ଚାଲ।
ଆମ୍ବୁଲ ଯୋଉ ପଡ଼ୁନି,
ଆଉ ଟେଷ୍ଟ ବଢ଼େଇ ଦେଉଛି।
ଆହୁରି ଟେଷ୍ଟ ବଢ଼େଇ ଦେଉଛି।
ଆରେ ବାহ!
ତ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ଆଉ ହଁ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ଆଜିର ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଛି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଘରେ ଟ୍ରାଏ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଯଦି ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ Family friends ମାନଙ୍କ ସହିତ ସେୟାର କରନ୍ତୁ।
Thank you.